କରୋନାର ମାଡ଼ ସାରା ବିଶ୍ୱରେ ପ୍ରଭାବିତ କରିଥିଲା ବେଳେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚେ ସୀମା ବ୍ଲକ ମଇତାପୁର ଗ୍ରାମରେ, ଯେଉଁଠି ମହିଳାମାନେ ଯେଉଁ କିଛି ଋଣ ଆଣିଥିଲେ ଯେଉଁ ବେସରକାରୀ ବ୍ୟାଙ୍କ ମାଧ୍ୟମରେ। ଆସନ୍ତୁ ସିଧାସଳଖ ଯେଉଁ ବ୍ୟାଙ୍କର କର୍ମଚାରୀ ଅଛନ୍ତି ବନ୍ଧନ ବ୍ୟାଙ୍କରେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହୁଛି ଏ ଯେଉଁ EMI ବିଷୟରେ। ସାର୍, ଆପଣ ପରିଚୟ ଦିଅ କ'ଣ?
ନମସ୍କାର, ମୁଁ ପ୍ରଭୁଦତ୍ତ ବିଶ୍ୱାଳ, ଭଦ୍ରକ ଡିଭିଜନରେ ଅଛି, ବନ୍ଧନ ବ୍ୟାଙ୍କରେ କାମ କରୁଛି। ତ ଆମର ବ୍ୟାଙ୍କ ତରଫରୁ ବିଭିନ୍ନ ଜାଗାରେ ଷ୍ଟାଫ୍ ମାନେ ସବୁ ଜାଗାରେ ଯାଉଛନ୍ତି। ଷ୍ଟାଫ୍ ମାନେ କଷ୍ଟମର ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି। ଯାହା ବି ତାଙ୍କର କ୍ୱେରିଜ୍ ଅଛି, ସେମାନେ ଯାହା ଯାହା ବୁଝିପାରୁନାହାନ୍ତି, ତାଙ୍କୁ ରେଗୁଲାରଲି କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କରିକି ବ୍ୟାଙ୍କ ଯେଉଁ ଆପଣଙ୍କର RBIର ଯାହା ଗାଇଡ଼ଲାଇନ୍ସ ରହିଛି, ଏଇ ମୋରାଟୋରିୟମ ପିରିୟଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 3 ମାସ ପୂର୍ବରୁ, ତା ବିଷୟରେ ଲୋକମାନଙ୍କୁ କ୍ଲିୟର କରାହେଉଛି। ଲୋକମାନଙ୍କର ଭିତରେ ବହୁତ ଗୁଡ଼ାଏ ଡାଉଟ୍ ରହୁଛି ଯେ କ'ଣ ପିରିୟଡ଼ଟା ଅଛି, ତାର ଫାଇଦା କ'ଣ, ତାର ପ୍ରୋବ୍ଲେମ୍ କ'ଣ ଅଛି। ତ ସେଇ ବିଷୟରେ ଆମେ କହିବାକୁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁଟା 3 ମାସ ଫାଷ୍ଟ ଡିକ୍ଲେୟାର କରିଥିଲା, ପରେ ଆଉ 3 ମାସ ଏକ୍ସଟେଣ୍ଡ କରିଛି। ତ ସେଇଥିରେ ଆପଣଙ୍କର ମେନ୍ ସୁବିଧା ରହୁଛି, ଯେଉଁମାନେ ଏବେ ତାଙ୍କର କଣ୍ଡିସନ ଠିକ୍ ନାହିଁ, ସେମାନେ ସେ ପିରିୟଡ଼ଟା ନେଇପାରିବେ। ନେଲେ ତାଙ୍କର କୌଣସି ପ୍ରକାର ଓଭରଡ୍ୟୁ କିମ୍ବା ଡିଫଲ୍ଟ ହେବ ନାହିଁ ତାଙ୍କ ନାଁରେ। କିନ୍ତୁ ସେଇ ପରିପ୍ରେକ୍ଷୀରେ RBI ବି ସେ 6 ମାସର ସୁଧକୁ କିନ୍ତୁ ତାପରେ ବଜାୟ ରଖିଛି। ସେ ସୁଧଟା କିନ୍ତୁ ତାଙ୍କର ତାପରେ ଇଣ୍ଟରେଷ୍ଟଟା ହିସାବ ହେଉଛି। ତ ଯେଉଁମାନେ ଏବେ ନିଜ ଆଡ଼ୁ ଚାହୁଁଛନ୍ତି ଯେ ଆମେ ରଖି ତାକୁ କ୍ଲିୟର କରିଦେବା, ତ ସେମାନଙ୍କର ରେଗୁଲାରଲି ସେମିତି କଣ୍ଟିନ୍ୟୁ କରୁଛି ବ୍ୟାଙ୍କ। ସେଥିପାଇଁ ନିଜ ଆଡ଼ୁ ବି ଲୋନ୍ ବି ଫେସିଲିଟି ରଖିଛି। ତ ଯେଉଁମାନେ ଚାହୁଁଛନ୍ତି କ୍ଲିୟର କରିକି ଲୋନ୍ ନେବା ପାଇଁ, ସେମାନେ ନେଉଛନ୍ତି। ସବୁ ପ୍ରକାର ବ୍ୟାଙ୍କ ହେଲ୍ପ କରିବା ପାଇଁ ଲୋକମାନଙ୍କୁ ବ୍ୟାଙ୍କ ପ୍ରତିଶ୍ରୁତିବଦ୍ଧ।
ଯାହା ଆପଣ ଦେଖିଲେ, ତାଙ୍କ ପ୍ରତିକ୍ରିୟା ଥିଲା ଯେଉଁ ଗ୍ରାମାଞ୍ଚଳ ଯେଉଁ ମହିଳାମାନଙ୍କୁ ସେମାନେ ସଚେତନ କରୁଛନ୍ତି ଆଉ କିପରି ଲୋନ୍ ବିଷୟରେ ସେମାନେ ବୁଝାଉଛନ୍ତି। ଆସନ୍ତୁ ସିଧା ଆଉ ଜଣେ ଆମ ସହିତ ଅଛନ୍ତି ତାଙ୍କ କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବ।
ସାର୍ ନମସ୍କାର, ମୋ ନାଁ ଅଙ୍କିତ ରାୟ, ମୁଁ ଭଦ୍ରକ ଏରିଆରେ କାମ କରେ ବନ୍ଧନ ବ୍ୟାଙ୍କରେ। ତ ଏବେ ବହୁତ ସାରା କନଫ୍ୟୁଜ୍ ଆସୁଛି କି ଯଦି RBI 6 ମାସର କୋହଳ କରିଛି, ତ ଗ୍ରୁପର ସାର୍ ମାନେ ହୁଅନ୍ତୁ କି ବ୍ୟାଙ୍କର କର୍ମଚାରୀ ମାନେ ହୁଅନ୍ତୁ, କ'ଣ ପାଇଁ ଗାଁକୁ ଆସୁଛନ୍ତି କଲେକ୍ସନ କରିବା ପାଇଁ? ତ ଆମର କଲେକ୍ସନ ଯେମିତିକି ମେନଲି ଦୁଇ ଟାଇପ୍ର ଥାଏ, ଗୋଟେ ହେଲା ଅଫିସ୍ କଲେକ୍ସନ, ଗୋଟେ ହେଲା ଫିଲ୍ଡ କଲେକ୍ସନ। ତ ଆମର ପ୍ରତ୍ୟେକ ଫିଲ୍ଡ ଯେମିତିକି ୱିକଲି ଥାଏ ଆଉ 14 ଦିନ 15 ଦିନ ଥାଏ। ତ ସେଇ ସମୟ ମଧ୍ୟରେ ଆମର ଯେଉଁମାନେ ବି ସାର୍ ଅଛନ୍ତି, ପ୍ରତ୍ୟେକ ଗ୍ରୁପକୁ ଯାଉଛନ୍ତି, ଗ୍ରୁପକୁ କମ୍ୟୁନିକେଟ୍ କରୁଛନ୍ତି ଆଉ ବୁଝାଉଛନ୍ତି କି RBIର କ'ଣ କ'ଣ ନିୟମାବଳୀ ରହିଛି, ତାର ମାନେ ଭଲ ପାର୍ଟ କ'ଣ, ଖରାପ ପାର୍ଟ କ'ଣ, କଷ୍ଟମରମାନଙ୍କୁ ଇଏ କରାଉଛନ୍ତି। ଆଉ କଷ୍ଟମରମାନଙ୍କର ନିଜର ଇଚ୍ଛା ଅନୁସାରେ ଯିଏ ଚାହିଁବ ତା କିସ୍ତି ଦେଇପାରିବ, ଚାଲୁ ରଖିପାରିବ, ଯିଏ ନ ଚାହିଁବ ତା କିସ୍ତି ନ ଦେଇପାରିବ। କୌଣସି ଟାଇପ୍ର ଚାପ କି ଫୋର୍ସ କି କୌଣସି ଟାଇପ୍ର ସେମାନଙ୍କୁ ପ୍ରେସରାଇଜ୍ କରାଯାଉ ନାହିଁ।
ଯେ ଆପଣ ଦେଖିଲେ, ତାଙ୍କ ପ୍ରତିକ୍ରିୟା ଥିଲା ଯେ ଯେଉଁ କୌଣସି ପ୍ରକାର ଯେଉଁ ଚାପ କିମ୍ବା ଯେଉଁ ମହିଳା କର୍ମୀ ଯେଉଁ ଆଣିଛନ୍ତି ଲୋନ୍ ତାଙ୍କ ଉପରେ ନ ପଡ଼ିବା ପାଇଁ। ଆସନ୍ତୁ ସିଧା ଆମ ସହିତ ଜଣେ କର୍ମଚାରୀ ଅଛନ୍ତି, ମହିଳା କର୍ମଚାରୀ ବନ୍ଧନ ବ୍ୟାଙ୍କରେ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବ।
ନମସ୍କାର, ମୁଁ ମଧୁସ୍ମିତା ଦାସ, ମୁଁ ଭଦ୍ରକ ବ୍ୟାଙ୍କ, ଭଦ୍ରକରେ ବନ୍ଧନ ବ୍ୟାଙ୍କରେ କାମ କରୁଛି। ତ କଷ୍ଟମରମାନଙ୍କ ପାଖରୁ ଆମର ବି କଲେକ୍ସନ ଏବେ କାମ ଚାଲିଛି। ତ ଯେଉଁ କଷ୍ଟମର ମାନେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଚାହୁଁଛନ୍ତି ଯେ ହଁ, ତାଙ୍କର ଇନକମ୍ ଷ୍ଟାର୍ଟ ହେଲାଣି, ତ ସେମାନେ ନିଜ ଇଚ୍ଛାରେ EMI ଭରୁଛନ୍ତି। ସେମିତି କାହାକୁ ପ୍ରେସରାଇଜ କରାଯାଉନି ଯେ ଯେଉଁମାନଙ୍କର ନାହିଁ ସେମାନଙ୍କୁ କାହାକୁ ପ୍ରେସରାଇଜ କରାଯାଉନି ଯେ ହଁ, ଦେବା ପାଇଁ ବାଉଣ୍ଡ। ସେଥିପାଇଁ ଆମେ କ୍ଲିଅର କରାଉଛୁ ଯେ ଦିଦିମାନଙ୍କ ପାଖକୁ ସଠିକ ତଥ୍ୟ ଯାଉ, ଯେ ଦିଦିମାନେ ଜାଣନ୍ତୁ ଯେ ଏମିତି କୌଣସି ଜିନିଷ ନାହିଁ ଯେ କାହାକୁ ପ୍ରେସରାଇଜ କରାହେଉଛି ଯେ ହଁ, ଦିଅନ୍ତୁ, ନଦେଲେ ଅସୁବିଧା ହବ, ଇଏ ହବ, ସିଏ ହବ। କିନ୍ତୁ ଯୋଉଟା RBIର ଗାଇଡଲାଇନ ହିସାବରେ ଯେମିତି ଠିକଠାକ ମୋରାଟୋରିୟମ ବିଷୟରେ ଜାଣିବା ଦରକାର, ସେଇଟା ହିଁ ଜଣା। ଯୋଉ ମେମ୍ବରମାନଙ୍କ ପାଖରେ କଥା ପହଞ୍ଚୁଛି ଯେ EMI ଲାଗିବନି, EMI ଛାଡ଼ ହେଇଗଲା, ଇଣ୍ଟରେଷ୍ଟ ଛାଡ଼ ହେଇଗଲା, ସେସବୁ ଜିନିଷ ଭୁଲ ଭାଲ ତଥ୍ୟ ଯେମିତି ନ ଜାଣନ୍ତୁ, ସେଥିପାଇଁ ଆମେ ଦିଦିମାନଙ୍କୁ ବୁଝାଉଛୁ। ଆଉ ଏବେ ଜୁନ୍ ମାସରୁ ଷ୍ଟାର୍ଟ ହେଇଛି, ଯୋଉଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଉ କହିଲେ ଯୋଉ କିଛି ବିଜନେସ୍ ଷ୍ଟାର୍ଟ ହେବା ପାଇଁ, କିଛି କିଛି ବିଜନେସ୍ ଷ୍ଟାର୍ଟ ହେଲା ପାଖରୁ ନୂଆ ଯୋଉମାନେ ଗ୍ରୋସରୀ ଦୋକାନ ଅଛନ୍ତି ସେମାନଙ୍କର ପ୍ରତ୍ୟେକ ଦିନ ଚାଲୁଛି, ତେଣୁ ସେଇ ହିସାବରେ ସେମାନେ କିସ୍ତି ଦେଇ ବି ଭରୁଛନ୍ତି।
ଯାହା ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେ ଯେଉଁ ନେଇଛନ୍ତି ଲୋନ୍, ଯେଉଁ ମହିଳାମାନେ ତାଙ୍କ କିପରି କମ୍ ଇଣ୍ଟରେଷ୍ଟ ନେବେ, ସେମାନଙ୍କୁ ସେ ସୁଚାରୁ ରୂପେ ସେ ଆସି ପରିଚାଳନା କରୁଛନ୍ତି ଏବଂ ବୁଝାଉଛନ୍ତି। ଆମ ସହିତ ଯେଉଁ ଲୋନ୍ ନେଇଛନ୍ତି ଯେଉଁ ମହିଳା, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ମିନତି ମହାକୁଡ଼, ମୁଁ ବନ୍ଧନ ବ୍ୟାଙ୍କରୁ ଋଣ ନେଇଛି, 1,30,000 ଲୋନ୍ ନେଇଛି। ଆମର ବିଜନେସ୍ କରୁଛୁ, ଗ୍ରୋସରୀ ବିଜନେସ୍। ସେ ବିଜନେସ୍ରେ ଆମେ ଲୋନ୍ ଚାଲୁ କରୁଛୁ।
କଣ ଯୋଉ ସାର୍ ମ୍ୟାଡ଼ାମ କଣ ସବୁ ବୁଝେଇଲେ? ମ୍ୟାଡ଼ାମ ଯୋଉ ଆଜି ବୁଝେଇଲେ, କଣ ସବୁ ବୁଝେଇଲେ?
ଇଣ୍ଟରେଷ୍ଟ।
ଯାହା ତାଙ୍କ ପ୍ରତିକ୍ରିୟା ଥିଲା ଯେ ଯେଉଁ ସାର୍ ମ୍ୟାଡ଼ାମ ଆସି ଯେଉଁ ଲୋନ୍ ବାବଦରେ ସେମାନଙ୍କୁ ବୁଝାଉଛନ୍ତି। ଆସନ୍ତୁ ସିଧାସଳଖ ଆଉ ଜଣେ ଅଛନ୍ତି ଆମ ସହିତ ଯେଉଁ ନେଇଛନ୍ତି ମହିଳା, ତାଙ୍କର କ'ଣ ପ୍ରତିକ୍ରିୟା ଅଛି?
ମ୍ୟାଡ଼ାମଙ୍କୁ ବୁଝେଇଲେ ଯେ ଏଥର ଆମେ କିସ୍ତି ନ ଦେଇ ପାରିଲେ ଆମର ଇଣ୍ଟରେଷ୍ଟ ବଢ଼ିବ, ଏଥର ଛାଡ଼ ନାହିଁ। ଆଉ ଆମେ ଆମର ଠିକ୍ ଭାବରେ ଆମେ କିସ୍ତି ଦେଇକି ଆମେ ଲୋନ୍ ଉଠାଉଛୁ।
ଆଉ ଯେଉଁ ଲୋନ୍ ନେଇଛନ୍ତି, ଆଉ କେତେ ଦିନ ଧରି ଆପଣ ଦେଇନାହାନ୍ତି ବା ଦେବେ ବୋଲି ଆଶା ରଖୁଛନ୍ତି?
ଆମର ଲୋନ୍ ଦେଇନାହାନ୍ତି ମାନେ ଲକଡାଉନ୍ ଯେତେ ଦିନ ଥିଲା ଆମେ ଦେଇନଥିଲୁ। ଏ ଜୁନ୍ ମାସ କତରୁ ଆମେ ଦେଉଛୁ କିସ୍ତି, ଆଉ ୟା ପରେ ବି କିସ୍ତି ଦେଇକି ଲୋନ୍ ବି ଉଠାଉଛୁ।
ଯାହା ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେ ଲୋନ୍ କଣ୍ଟିନ୍ୟୁ କରୁଛନ୍ତି। ଆସନ୍ତୁ ଆଉ ଜଣେ ଆମ ସହିତ ଅଛନ୍ତି ମହିଳା, ଯୋଉ ନେଇଛନ୍ତି ଲୋନ୍, ତାଙ୍କର କ'ଣ ପ୍ରତିକ୍ରିୟା ଅଛି ପଚାରି ବୁଝିବା।
ମୁଁ ମଞ୍ଜୁଲତା ନାୟକ, ଆଉ ବନ୍ଧନ ବ୍ୟାଙ୍କରୁ ଲୋନ୍ ନେଇଥିଲି 1,15,000 ଟଙ୍କା। ଆଉ ଏଇ ଯେଉଁ ଲକଡାଉନ୍ ପଇଲା, ଏଇ ଲକଡାଉନ୍ ପାଖରୁ ଆମେ ଲୋନ୍ ଦେଇନଥିଲୁ। ତ ଏଇ ମାର୍ଚ୍ଚ ଲାଷ୍ଟ ବେଳଠୁ ଆମେ ଦଉଛୁ, ଲୋନ୍ ଦଉଛୁ ଏବେଠୁ, ଆଗକୁ ଦମୁ ବୋଲି ଭାବିଛୁ। ଆଉ ତାପରେ ଲୋନ୍ଟା ରହିଲା ମାନେ ସୁଧଟା ବଢୁଛି, ତ ସେଥିପାଇଁ ଅସୁବିଧା ହେଉଛି ଟିକେ। ଆମେ ଯାହା ହଉ ଦଉଛୁ ତ, ଆଉ ଦଉଛୁ ଆଉ ଦବୁ।
ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେ ଯୋଉ ଲୋନ୍ ମାନେ ଯୋଉ ଲକଡାଉନ ପିରିୟଡ଼ରେ ସେମାନେ କଣ୍ଟିନ୍ୟୁ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆମ ସହିତ ଜଣେ ଅଛନ୍ତି ବନ୍ଧନ କର୍ମଚାରୀ, ଆସନ୍ତୁ ପଚାରି ବୁଝିବା।
ନମସ୍କାର, ମୁଁ ବନ୍ଧନ ବ୍ୟାଙ୍କର ଜଣେ ଷ୍ଟାଫ୍। ଆମର ଲକଡାଉନ ପିରିୟଡ଼ରେ ଦିଦିମାନଙ୍କୁ କଣ୍ଟାକ୍ଟ ସମସ୍ତଙ୍କୁ କରାଯାଇଥିଲା। ଯେହେତୁ ଆମେ ଆସିପାରୁନଥିଲୁ ଲକଡାଉନରେ, ତ ସେମାନଙ୍କୁ ଫୋନ୍ ଜରିଆରେ କଣ୍ଟାକ୍ଟ କରିଥିଲୁ। ତ ସେମାନେ ସେତେବେଳେ ବି କିଛି ମେମ୍ବର ଇଣ୍ଟରେଷ୍ଟ ଥିଲେ ମାନେ କିସ୍ତି ଦେବା ପାଇଁ, କିନ୍ତୁ ଆମେ ଆସିପାରୁନଥିଲୁ। ତ ଯେହେତୁ ବି ଡିଷ୍ଟାନ୍ସ ସେମାନେ ଡିପୋଜିଟ୍ କରିପାରୁନଥିଲେ। ତାପରେ ସେମାନେ ନିଜ ତରଫରୁ ମୋତେ ଫୋନ୍ କଲେ କି ଦିଦି ଆପଣ ଆସନ୍ତୁ, କଲେକ୍ସନ୍ କରନ୍ତୁ, ଆମେ କିଛି ଜଣେ ଇଣ୍ଟରେଷ୍ଟେଡ଼ ଅଛୁ ଦେବା ପାଇଁ କିସ୍ତି। ତ ମୁଁ ଆସିଥିଲି। ଫାର୍ଷ୍ଟ ୱିକ୍ରେ କିଛି କଲେକ୍ସନ୍ ଆସିଥିଲା। ତାପରେ ସେଇ ୱିକ୍ରେ ସେମାନଙ୍କୁ କିଛି ବୁଝେଇଥିଲି, ଯାହା ବି ସେମାନେ ବୁଝିନଥିଲେ ତାଙ୍କୁ ବୁଝେଇଲି। ତ ନେକ୍ସଟରେ ତାପରେ ଆଉ କିଛି ଜଣ ମେମ୍ବର ଅଧିକ କିସ୍ତି ଦେଇଥିଲେ। ତାପରେ ଏବେ ତାଙ୍କର ଏ ଗ୍ରୁପରେ ରନିଂ ଏବେ ଚାଲିଛି କିସ୍ତି। ଲୋନ୍ ବି ଆମର ସେମିତି ଦିଆଯାଉଛି।
ମୋରାଟୋରିୟମ ବାବଦରେ କ'ଣ କହିବେ?
ମୋରାଟୋରିୟମ ଜଷ୍ଟ ରିଲାକ୍ସେସନ୍, କିନ୍ତୁ ଦିଦିମାନେ ଭାବୁଛନ୍ତି କି ମୋରାଟୋରିୟମ ମାନେ 3 ମାସ କିସ୍ତି ଛାଡ଼ ହେଇଗଲା କି 6 ମାସ ଛାଡ଼ ହେଇଗଲା, ସୁଧ ଛାଡ଼ ହେଇଗଲା, ସେମିତି କିଛି ବି ନାହିଁ। ଏପର୍ଯ୍ୟନ୍ତ ସେମିତି ମାନେ ଆରବିଆଇର କିଛି ଗାଇଡ଼ଲାଇନ୍ ନାହିଁ କି କିସ୍ତି ଛାଡ଼ ହେଇଗଲା, ଇଣ୍ଟରେଷ୍ଟ ଛାଡ଼ ହେଇଗଲା। ତ ଇଣ୍ଟରେଷ୍ଟ ଲାଗୁଛି, ସେମାନଙ୍କୁ ସେଇଟା ବୁଝାଯାଉଛି, ସେମାନେ ଦେଉଛନ୍ତି କିସ୍ତି।
ଯାହା ତାଙ୍କ ପ୍ରତିକ୍ରିୟା ଥିଲା ଯେ ଯୋଉ ଲକଡାଉନ ପିରିୟଡ଼ ସେମାନେ ଆସି ଯୋଉ ଗ୍ରାମାଞ୍ଚଳ ଯୋଉ ପ୍ରକାରର ଯୋଉ ସୁଦର ଇଣ୍ଟରେଷ୍ଟ କିପରି ଯୋଉ ଲୋକମାନେ ଲାଭ ପାଇପାରିବେ ସେମାନେ ବୁଝାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଏଇ ଯୋଉ ପ୍ରକ୍ରିୟାକୁ ଜାରି ରହିବେ। କ୍ୟାମେରାମ୍ୟାନ ମିରିଙ୍କ ସହିତ ମୁଁ ବିବେକାନନ୍ଦ ବୁଦ୍ଧି, ନଜର ଓଡ଼ିଶା ଟିଭି।